ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଗତକାଲି ମେ 15 ଦିନେ ଦୁପହର ପ୍ରାୟ 2ଟାରେ ଗୋଟେ ସଡ଼କ ଦୁର୍ଘଟଣାଟେ ଘଟିଗଲା। ଦୁର୍ଘଟଣା ଘଟିଥିଲା ବରପାଲି ବ୍ଲକ ମହଦାରେ। ଦୁର୍ଘଟଣାରେ ଜଣଙ୍କର ଜୀବନ ଗଲା ତ ଜଣେ ସାଂଘାତିକ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍। ସୂଚନା ଥାଉ ଯେ ବରପାଲି ବ୍ଲକ ତିଲେମାଲ ପଞ୍ଚାୟତ ବାନ୍ଦୁମୁଡ଼ା ଗାଁର ମାନୁ ଉରଫ ଅର୍ଜୁନ ଶାହ ତଥା ସୁମନ୍ତ ଶାହ ମୋଟରସାଇକେଲରେ ଗାଁକେ ଫେରୁଥିଲେ। ସେତେବେଳେ ମହଦା ପଞ୍ଚାୟତ ଅଫିସ ସାମ୍ନାରେ ଗୋଟେ କାର ତାଙ୍କର ବାଇକ୍କେ ଜୋରରେ ଧକ୍କା ଦେଇଥିଲା। କାର ନମ୍ବର ଅଛି JH 01 DL 2051। ବାଇକ୍ର ଦୁଇ ସୱାର ଗଭୀର ଆହତ ହେଇଥିଲେ। ସୂଚନା ଥାଉ ଯେ ଆଜି ମେ 16 ଦିନେ ମାନୁଙ୍କର ବାପା ଛାଲ ଶାହଙ୍କର ଦଶା ଥିଲା, ଯେହେତୁ ମାନୁ ଆଉ ସୁମନ୍ତ ବରପାଲିରେ ଦଶାର ସାମାନ ଘିନବାର ଲାଗି ଆସିଥିଲେ। ଦୁର୍ଘଟଣା ପରେ ମହଦା ଗାଁର ଲୋକେ ଆମ୍ବୁଲାନ୍ସ ଡାକିକରି ଦୁଇ ଆହତଙ୍କୁ ବରପାଲି ହସ୍ପିଟାଲକେ ଆଣିଥିଲେ। ହସ୍ପିଟାଲରେ ଡକ୍ଟର ମାନୁଙ୍କେ ମୃତ ଘୋଷଣା କରିଥିଲେ ତଥା ସୁମନ୍ତକେ ଚିକିତ୍ସା ଲାଗି ବରଗଡ଼ ପଠାଇ ଦିଆଯାଇଥିଲା। ସୂତ୍ର ଅନୁସାରେ ସୁମନ୍ତ ବର୍ତ୍ତମାନ ଠିକ୍ ଅଛନ୍। ଉକ୍ତ କାର ଚାଳକ ଥିଲେ ଜଣେ ମହିଳା କିଟି ଜାଲାନ। ସୂତ୍ର ଅନୁସାରେ ସେ କେନ୍ସି ବ୍ୟାଙ୍କର କର୍ମଚାରୀ ଆନ୍। ସୂତ୍ର କହୁଛେ ଯେ କିଟି ଭିଲ ବରପାଲି ହସ୍ପିଟାଲକେ ଆସିଥିଲେ, କିନ୍ତୁ ମାନୁଙ୍କ ମୃତ୍ୟୁ ପରେ ସେ ଫେରାର ମାରିଦେଲେ। ବରପାଲି ଥାନାରେ ଗୋଟେ ମାମଲା ରୁଜୁ କରି ପୋଲିସ କିଟିକେ ଖୋଜାଖୋଜି କରୁଛେ। ତାଙ୍କର କାର ଆଉ ଦୁର୍ଘଟଣାଗ୍ରସ୍ତ ବାଇକ୍ ଥାନାରେ ରଖାଯାଇଛେ। ଉକ୍ତ ଦୁର୍ଘଟଣା ଲାଗି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛେ ଆଉ ବାନ୍ଦୁମୁଡ଼ା ଗାଁ ପୁରା ଶୋକାକୁଲ ବାତାବରଣ ରହିଛେ। ଧନ୍ୟବାଦ।